ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ସୁନ୍ଦର ଚ୍ୟାନେଲ୍ ଟ୍ରାଇବ୍ ଏଡୁକେଟରରେ। ଆଜି ଆମେ EMRS ଏକଲବ୍ଯ ମଡେଲ ରେସିଡେନ୍ସିଆଲ ସ୍କୁଲର ଆପ୍ଲାଏର ଏକ୍ସଟେନସନ୍ ଡେଟ୍କୁ ନେଇ ଟିକେ ଅଫିସିଆଲ ଅପଡେଟ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଯେହେତୁ ଆମେ EMRS ବିଷୟରେ, EMRS entrance ଟେଷ୍ଟକୁ ନେଇ ପିଲାମାନଙ୍କୁ ପଢ଼ାଉଛୁ, ଅଫଲାଇନ୍ ପଢ଼ାଉଛୁ, ଅନଲାଇନ୍ ନାହିଁ, ଅଫଲାଇନ୍। ତ ସେଥିପାଇଁ ଆମେ ଅନଲାଇନ୍କୁ ଏତେ ଆସୁନାହାନ୍ତି। ତ ଫିର୍ ବି ଯେହେତୁ ଇଏ ଗୋଟେ ଅଫିସିଆଲ ଅପଡେଟ୍ ଏକ୍ସଟେନସନ୍କୁ ନେଇ, ଡେଟ୍ ଏକ୍ସଟେନସନ୍, ଆପ୍ଲାଏ ଡେଟ୍, ତ ଇଏ ଆପଣମାନଙ୍କୁ ଜଣାଥିବା ନିହାତି ଆବଶ୍ୟକ। କାହିଁକିନା ମୁଁ ବହୁତ ଅବଜର୍ଭ କଲି, ବହୁତ ଗାର୍ଡ଼ିଆନ୍ସ ମାନେ ଏ ପର୍ଯ୍ୟନ୍ତ ଡକୁମେଣ୍ଟ ପ୍ରିପେୟାର କରିପାରିନାହାନ୍ତି। ମାନେ କ'ଣ କ'ଣ ଡକୁମେଣ୍ଟ ହେବ ତାକୁ ନେଇ ବି କନଫ୍ୟୁଜନରେ ଏବେ ମଧ୍ୟ ଅଛନ୍ତି, ଯାହାଫଳରେ କି ବହୁତ ଜଣ ଗାର୍ଡ଼ିଆନ୍ ଏପର୍ଯ୍ୟନ୍ତ ଡକୁମେଣ୍ଟେସନଟାକୁ ସେମାନେ ଯୋଗାଡ଼ କରିପାରିନାହାନ୍ତି। ତ ସେମାନେ ତରବର ହେବା କୌଣସି ଆବଶ୍ୟକତା ନାହିଁ। ଅଫିସିଆଲ ଅପଡେଟ୍, ଏକ୍ସଟେନସନ୍ ଡେଟ୍ ବଢ଼ିବ। ହଉ ଆଜ୍ଞା, ତ ଟୋଟାଲ ଅଲ୍ ଓଡ଼ିଶାର EMRSର ଏକ୍ସଟେନସନ୍ ଡେଟ୍ ଯେଉଁ ଅଫିସିଆଲ ନୋଟିଫିକେସନ୍ ତ ବାହାରି ନାହିଁ, ବଟ୍ ନିହାତି ବାହାରିବ। ଏଇଟା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ତ ଯେହେତୁ ମୋ ଜିଲ୍ଲା ହେଲା କେନ୍ଦୁଝର, ମୋ ଜିଲ୍ଲା ହେଲା କେଉଁଝର। ଆମ ଜିଲ୍ଲାରେ ରନିଂରେ ଏବେ ଯେଉଁ EMRS ଅଛି, ରନିଂରେ ଯେଉଁଟା ରନିଂ ଫଙ୍କସନାଲ ଯେଉଁଟା ଚାଲିଅଛି EMRS, ତ ଆମର EMRS Ranki ଅଛି, EMRS ଗିଧିବାସ ଅଛି, EMRS Patna ଅଛି। ଇଏ ଆମର ରନିଂରେ ଅଛି ନାଓ ଡେଜ୍ରେ। ବାକି ବହୁତ ସାରା ବନା ସାରିଛି, ବନା ହେଉଛି, ରନିଂ ହେବ। ତ ଏମାନଙ୍କୁ ମୁଁ କଣ୍ଟାକ୍ଟ କଲି। ମୁଖ୍ୟତଃ ମୁଁ EMRS ପାଟନାକୁ କଣ୍ଟାକ୍ଟ କରିଥିଲି, ଆଉ EMRS Ranki ମୁଁ କରିନି, ମୋ ଫ୍ରେଣ୍ଡସ୍ ମାନଙ୍କ ମାଧ୍ୟମରେ କଣ୍ଟାକ୍ଟ କରାହେଇଥିଲା। ତ EMRS, ଆମର EMRS କେଉଁଝରରେ ଯେଉଁ ଅଛି, ତାଙ୍କର ଅପଡେଟ୍ସ ଡେଟ୍କୁ ନେଇ ମୁଁ ଆପଣମାନଙ୍କୁ ଏଇ ଇନଫର୍ମେସନଟା ଦେବି। ଏଇଟା ଟୋଟାଲ ଅଲ୍ ଓଡ଼ିଶା ପାଇଁ ନୁହେଁ, ବଟ୍ ଅଲ୍ ଓଡ଼ିଶା ପାଇଁ ବି ଏକ୍ସଟେନସନ୍ ନିହାତି ହେବ। କାହିଁକିନା ସମସ୍ତଙ୍କୁ ଜଣାଅଛି EMRSର ଯେଉଁ ଅନଲାଇନ୍ ୱେବସାଇଟ୍ ଯେଉଁଟା ଥିଲା ବହୁତ ଲେଟ୍ରେ ଫଙ୍କସନିଂ ହେଇଛି। ଏଇ ଆମର ଜାନୁଆରୀ 17 18 ଆଜି ମାନେ ମୋଟାମୋଟି ମକର ପରେ ଆମର ଅନଲାଇନ୍ ଆପ୍ଲାଏଟା ହେଇଛି, ଷ୍ଟାର୍ଟ ହେଇଛି ଫଙ୍କସନାଲ। ତ ସେଇ ହିସାବରେ ଡେଟ୍ ନିହିତ ଭାବରେ ମାନେ ଏକ୍ସଟେନସନ୍ ବିଲକୁଲ ହେବ, ତ ଏଥିରେ ଚିନ୍ତା କରନ୍ତୁ ନାହିଁ। ତ ଆମର ଯେଉଁ EMRS ଅଛି, ଆମର ଯେଉଁ EMRS ଗୋଟେ ଆମର ରାଙ୍କି ବୋଲି ଅଛି, EMRS Ranki, ଯେଉଁଟାକି ଆମର କେଉଁଝର ଜିଲ୍ଲାର ସବୁଠୁ ଓଲ୍ଡ EMRS, Keonjhar ଜିଲ୍ଲାର EMRS Ranki, EMRS Ranki ଯେଉଁଟାକି ଆମର କେଉଁଝରରେ ଅଛି। EMRS Ranki ଯେଉଁଟା ଆମେ କେଉଁଝରରେ ଅଛି, ଏଠି ଆମେ କଣ୍ଟାକ୍ଟ କରିଥିଲୁ, ମୁଁ ତ କରିନି, ଆମ ଫ୍ରେଣ୍ଡସ୍ ମାଧ୍ୟମରେ ମୁଁ କରେଇଥିଲୁ, ଯେଉଁଟାକି ଆମେ ପ୍ରିଭିୟସ୍ ମାନେ ସେମାନେ ଆଲୁମିନି, ସେଇ ସ୍କୁଲର ଆଲୁମିନି। ମୁଁ ବି ମଧ୍ୟ ଆଲୁମିନି ଥିଲି କିଛି ଦିନ ପାଇଁ, 2-3 ମାସ ପାଇଁ ଆଲୁମିନି ଥିଲି। ଇଏ ମାନେ ଷ୍ଟଡି କରିଥିଲି EMRS ରାଙ୍କିରେ 2-3 ମାସ ପାଇଁ, ଦେନ୍ ମୁଁ JMV ନବୋଦୟରେ ପଢ଼ିଥିଲି। ତ EMRS ରାଙ୍କିକୁ ଆମେ କଣ୍ଟାକ୍ଟ କଲୁ ଏବଂ ସେମାନେ କହିଲେ ଯେ ଆମର ଯେଉଁ ଆପ୍ଲାଏ ଡେଟ୍ଟା 10th ଫେବୃଆରୀକୁ ଏକ୍ସଟେନସନ୍ କରାଯାଇଛି, 10th ଫେବୃଆରୀ। ଦେଖନ୍ତୁ, ମୁଁ କହୁନି କି ସବୁ EMRS ପାଇଁ ସେମିତି କିଛି ନୋଟିଫିକେସନ୍ ବିଲକୁଲ ବାହାରିବ, ବଟ୍ ଏପର୍ଯ୍ୟନ୍ତ ବାହାରିନି। ମୁଁ ଆପଣଙ୍କୁ ମିଥ୍ୟା ଇନଫର୍ମେସନ୍ ଦେବା ପାଇଁ କେବେ ବି ଚାହିଁବି ନାହିଁ। ତ ଆମେ ଯାହା ଇନଫର୍ମେସନ୍ ଆମେ ପାଉଛୁ ଅଫିସିଆଲି, ତାହାକୁ ହିଁ ଆମେ ପ୍ରୋଭାଇଡ୍ କରୁଛୁ। ତ ଇଏ EMRS ରାଙ୍କିକୁ ଆମେ ଯେତେବେଳେ କଣ୍ଟାକ୍ଟ କଲୁ ବା ଇନଡାଇରେକ୍ଟଲି, ଦେନ୍ ଆମେ ପାଇଲୁ ଯେ ରାଙ୍କିର ଆପ୍ଲାଏ ଡେଟ୍ଟା 10th ଫେବୃଆରୀକୁ ଏକ୍ସଟେନସନ୍ କରାଯାଇଛି, 10th ଫେବୃଆରୀକୁ ଏକ୍ସଟେନସନ୍ କରାହେଇଛି। ତ ହାଲାକି ଆମକୁ ଚେକ୍ କରିବାକୁ ପଡ଼ିବ, ଯେହେତୁ ସେଣ୍ଟ୍ରାଲ ନୋଟିଫିକେସନରେ ଏହା ଦେଇଥିଲା 31st ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେଇପାରିବ। ତ ଯଦି 31st ପର୍ଯ୍ୟନ୍ତ ଆପ୍ଲାଏ ହେବା ମାନେ ହେବ, ତା ମାନେ ଅଫିସିଆଲ ଅଫିସ ଆମ ଯେଉଁ ୱେବସାଇଟ୍ଟା ସେତିକି ପର୍ଯ୍ୟନ୍ତ ଖୋଲିବା କଥା, ମାନେ 1 ଜାନୁଆରୀରୁ, ମାନେ 1 ଜାନୁଆରୀରୁ 31st ପର୍ଯ୍ୟନ୍ତ ଆପ୍ଲାଏ ହେବ। କିନ୍ତୁ ଯେହେତୁ ଆମର ୱେବସାଇଟ୍ଟା ଲେଟ୍ରେ ଫଙ୍କସନାଲ ହେଇଛି, ମାନେ 1 ଜାନୁଆରୀରୁ ଆପ୍ଲାଏ ହେବା କଥା ଅନଲାଇନ୍ ବି, ବଟ୍ ଆପ୍ଲାଏ କେବେଠୁ ଟୋଟାଲ ଅନଲାଇନ୍ ଫଙ୍କସନିଂ କଲା? 16-17 ତାରିଖରୁ, ମାନେ ଆଫ୍ଟର ମକର ସଂକ୍ରାନ୍ତିରୁ ଫଙ୍କସନିଂ କରିଛି। ମିନ୍ସ 15 ଡେଜ୍ ପରିକା ଆମର ଡିଲେ ହେଇଛି ଅନଲାଇନ୍ ଆପ୍ଲାଏ କରିବାରେ। That means ଏହା କହୁଛି ତ ଆପ୍ଲାଏ ଡେଟ୍ ନିଶ୍ଚିନ୍ତ ଭାବରେ ଏକ୍ସଟେନସନ୍ ହେବ। ମାନେ ଅଫିସିଆଲ ଡେଟ୍ ଏପର୍ଯ୍ୟନ୍ତ ବାହାର ନୋଟିଫିକେସନ୍ ଏକ୍ସଟେନସନ୍ର ବାହାର କରିନାହାନ୍ତି, ବଟ୍ ଆମେ ଯେଉଁ କଣ୍ଟାକ୍ଟ କରିଥିଲୁ ସେମାନେ କହିଥିଲେ ନା ଏକ୍ସଟେନସନ୍ ହେବ, ବିଲକୁଲ 10 ତାରିଖ ପର୍ଯ୍ୟନ୍ତ ହେବ ଏବଂ ରାଙ୍କିରେ ଏକ୍ସଟେନସନ୍ କରିଦେଇଛନ୍ତି ଅଲରେଡ଼ି। ତ ମାନେ ସେମାନେ ଡିକ୍ଲେୟାର କରିଦେଇଛନ୍ତି। ତ ଆମର ଯେଉଁ ରାଙ୍କି ଅଛି, EMRS ଯେଉଁ ରାଙ୍କି କେଉଁଝର, ତା ହିସାବରେ 10 ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ କରାହେଇଛି। ତ ଯେଉଁ ଅଭିଭାବକମାନେ ବି ଆମର ଯେଉଁ ଯେତିକି ଡକୁମେଣ୍ଟେସନ୍ ଯୋଗାଡ଼ କରିପାରିନାହାନ୍ତି, କଲେକ୍ସନ୍ କରିପାରିନାହାନ୍ତି, ତ ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ ଏବଂ ଯୋଗାଡ଼ କରିଦିଅନ୍ତୁ, ସମୟ ଅଛି। ତ ଯେତେବେଳେ ଆମେ ଏଇ ନ୍ୟୁଜ୍ଟା ଦେଖିଲେ, EMRS Ranki କଥା, ଯେତେବେଳେ ସେମାନେ କହିଲେ ଯେ 10 ଫେବୃଆରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାହେଇଛି, ତ ମୁଁ ସାଙ୍ଗେ ସାଙ୍ଗେ EMRS ପାଟନାକୁ କଣ୍ଟାକ୍ଟ କରିଥିଲି। EMRS Patna, ମୁଁ ସାଙ୍ଗେ ସାଙ୍ଗେ EMRS Patna, ଯେଉଟାକି ଆମେ କେଉଁଝର ହିଁ ଅଛି, EMRS ପାଟନାକୁ ମୁଁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିଥିଲି, ଯେଉଟାକି ଆମର ପାଟନା ବ୍ଲକରେ ଅଛି, କେଉଁଝର ଡିଷ୍ଟ୍ରିକ୍ଟର। ତ ଯେତେବେଳେ ମୁଁ ଏମାନଙ୍କୁ ପଚାରିଲି ଡେଟ୍ ଏକ୍ସଟେନସନ୍ ହେବ କି, ତ ସେମାନେ କହିଲେ ସାର୍ ହେବ। ମାନେ ସେମାନେ କହିଲେ ହେବ, ବଟ୍ ଆମେ ଅଫିସିଆଲ ଡିକ୍ଲାରେସନ୍ କରିନୁ, ବଟ୍ ନିଶ୍ଚିନ୍ତ ଭାବରେ ହେବ ସେମାନେ କହିଲେ। ତ ଡେଟ୍ ସେମାନେ କୌଣସି ଦେଲେ ନାହିଁ, କିନ୍ତୁ ଏମାନେ ଡେଟ୍ ଦେଇଦେଲେ ଯେ 10 ଫେବୃଆରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଯିବ। କିନ୍ତୁ ଏମାନେ କହିଲେ, ଏମାନେ ସେମିତି ଡେଟ୍ କିଛି ଦେଇନାହାନ୍ତି, ସେମାନେ ଖାଲି ଏତିକି କହିଲେ ସାର୍ ଡେଟ୍ ଏକ୍ସଟେନସନ୍ ହେବ। ତ କେତେ ପର୍ଯ୍ୟନ୍ତ ହେବ ଏମାନେ କ୍ଲାରିଟି ଦେଇନାହାନ୍ତି, କିନ୍ତୁ କହିଲେ ଏକ୍ସଟେନସନ୍ ବିଲକୁଲ ହେବ। ଆଉ ସେମାନେ ଏହା ବି କହିଲେ ଯେହେତୁ ଆମର ଅନଲାଇନ୍ର ସବମିସନ୍ ଆପ୍ଲିକେସନ୍ ଯେଉଁ ସବମିସନ୍ ହେବ, ଏଇଟା ବହୁତ ଲେଟ୍ରେ ଫଙ୍କସନିଂ କରିଛି, ଲେଟ୍ରୁ ଆରମ୍ଭ ହେଇଛି, ସେଇଥିପାଇଁ ଏକ୍ସଟେନସନ୍ ବିଲକୁଲ ହେବ। ଆଉ ଅଲ୍ ଓଭରଅଲ୍ EMRS ପାଇଁ ସେଣ୍ଟ୍ରାଲ ନୋଟିଫିକେସନ୍ ବି ଜଲ୍ଦି ସେମାନେ ଆଉଟ୍ କରିବେ ଆଉ ଏକ୍ସଟେନସନ୍ ହେବ। ତ ଏକ୍ସଟେନସନ୍ ହେବ ଏହାର ଅର୍ଥ ଏହା ନୁହେଁ କି ମୁଁ ଆପଣମାନଙ୍କୁ କହୁଛି ଲେଟ୍ରେ ଆପ୍ଲାଏ କରନ୍ତୁ, ସେଟା ନୁହେଁ। ଆପଣ ଯେଉଁମାନଙ୍କର ଡକୁମେଣ୍ଟ ଫୁଲଫିଲ୍ ଏବେ ଅଛି, ତ ଆପଣ ନିଶ୍ଚୟ ଆଜିକାଲି ଭିତରେ ଆପ୍ଲାଏ କରିବାକୁ ହେବେ। ଡେଟ୍ ଏକ୍ସଟେନସନ୍ ମାନେ ନୁହେଁ ଯେ ମୁଁ 31 ତାରିଖ ପରେ ଆପ୍ଲାଏ କରିବି, ଆଉ ସେମିତି କିଛି ମୁଁ ଆପଣଙ୍କୁ କହୁନାହିଁ। ଆପଣ ବିଫୋର୍ ହିଁ ଆପ୍ଲାଏ କରିଦିଅନ୍ତୁ। ତ ଯଦି ବି ଯେଉଁମାନେ ଏଇ 31st ହିସାବରେ ଡକୁମେଣ୍ଟକୁ ରେଡ଼ି କରିପାରୁନାହାନ୍ତି, ତ ସେମାନେ ଚେଷ୍ଟା ଜାରି ରଖନ୍ତୁ, ଡକୁମେଣ୍ଟଟା ଆପଣ ନିଶ୍ଚିନ୍ତ ଭାବରେ ବାହାର କରନ୍ତୁ ଏବଂ ତରବର ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କ ପାଇଁ ଡେଟ୍ ବିଲକୁଲ ଏକ୍ସଟେନସନ୍ ହେବ, କାହିଁକିନା ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ ଲେଟ୍ରେ ଫଙ୍କସନିଂ ହେଇଛି। ତ ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇବା ପାଇଁ ଡକୁମେଣ୍ଟର ଗୁଡ଼ାକୁ ଲେଖିଦେବି, ଯେଟାକୁ ଆପଣଙ୍କୁ ବାହାର କରିବା ନିହାତି ଜରୁରୀ। ୱିଦାଉଟ୍ ସେ ଡକୁମେଣ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇପାରେ। ତ ଡକୁମେଣ୍ଟେସନ୍ ସବୁ ଆପଣଙ୍କୁ ଦେବେ। ତ ଫାର୍ଷ୍ଟରେ ଇମ୍ପୋର୍ଟାଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆମେ ଡୋମିସିଲ୍ ସାର୍ଟିଫିକେଟ୍ କୁହନ୍ତି। ଏଠି କନଫ୍ୟୁଜନ୍ ହେବେ ନାହିଁ। ଆମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ହେବ, ଆମେ ଏପଟେ ଲେଖିଦେବା ଏଟାକୁ ହିଁ ରେସିଡେଣ୍ଟ। ଆମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ସେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ହିଁ ଆମେ ଡୋମିସିଲ୍ ସାର୍ଟିଫିକେଟ୍ ବୋଲି କୁହନ୍ତି। ତ ଇଏ କନଫ୍ୟୁଜନ୍ ହେବେ, ନହେଲେ କହିବେ ଡୋମିସିଲ୍ ମାନେ କ'ଣ? ଡୋମିସିଲ୍ ସେ ଓଡ଼ିଶାରେ ଡୋମିସିଲ୍ ସାର୍ଟିଫିକେଟ୍ ସେଇଟା ହିଁ ରେସିଡେଣ୍ଟ ଯେଉଁଟା, ଡୋମିସିଲ୍ ବି ସେଇଟା। ତ ଆପଣ ଏଟା ରେଡ଼ି କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ ନା 2025 ନହେଲେ 26ର ଥିବା ଦରକାର। 2025 ନହେଲେ 2026ର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। 24ର 23ର ସେମାନେ ନେବେ ନାହିଁ। ତ ଆପଣ ଯଦି ଅନଲାଇନ୍ ବି ଆପ୍ଲାଏ କରୁଛନ୍ତି, ଆପଣ ଚେଷ୍ଟା କରିବେ 2025 ଏବଂ 26ର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବେ, ଅପଲୋଡ଼ କରିବେ। ତ ଯେଉଁମାନଙ୍କର ବି ରେସିଡେଣ୍ଟ ସାର୍ଟିଫିକେଟ୍ 2025 ବା 26ର ନାହିଁ, ତାମାନେ ଆପଣ ଜଲ୍ଦି ବାହାର କରିଦିଅନ୍ତୁ, ସମୟ ଅଛି। କାହିଁକିନା ରେସିଡେଣ୍ଟ ବାହାରିବା ପାଇଁ ଅଫିସିଆଲି 2 ବା 3 ଦିନ ଲାଗିବ, ବେଶୀ ଲାଗିବ ନାହିଁ। ନହେଲେ ଦିନରେ ବି ହେଇଯିବ, କିଛି ଅସୁବିଧା ନାହିଁ, ଅନଲାଇନ୍ ସିଷ୍ଟମ୍ ହେଲାଣି। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ 2025ର କିମ୍ବା 2026ର ଡକୁମେଣ୍ଟ ହିଁ ସବମିଟ୍ କରିବେ, 23-24ର କରିବେ ନାହିଁ। ଦୁଇରେ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟଟା ଗଭର୍ଣ୍ଣମେଣ୍ଟର ନ୍ୟୁ ରୁଲ୍ ହିସାବରେ କହୁଛି, କାଷ୍ଟ ସାର୍ଟିଫିକେଟଟା ଯେକୌଣସି ଗୋଟିଏ ହେଲେ ବି ଭ୍ୟାଲିଡ୍ ହେବ, କାହିଁକିନା ତାର କାଷ୍ଟ କେବେ ଚେଞ୍ଜ ହେବନି, ତାର କାଷ୍ଟ ଚେଞ୍ଜ ହେବ ନାହିଁ। ଯଦି କାଷ୍ଟ ଚେଞ୍ଜ ହେବ ନାହିଁ, ତ କୌଣସି ନୂଆ କାଷ୍ଟ ସାର୍ଟିଫିକେଟ୍ ସେମିତି ଆବଶ୍ୟକତା ନାହିଁ। ଫିର୍ ବି ଯଦି ଗୋଟେ ଗୋଟେ EMRS ନେଇ ନ ପାରନ୍ତି, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏହା କହୁଛି ଯେ କାଷ୍ଟ ସାର୍ଟିଫିକେଟ୍ ନେଭର ଚେଞ୍ଜ, କେବେ ଚେଞ୍ଜ ହୁଏ ନାହିଁ। ଜଣଙ୍କର କାଷ୍ଟଟା କାଷ୍ଟ ହିଁ ରହିବ, ST ଥିଲେ ST ହିଁ ରହିବ, SC ଥିଲେ SC ହିଁ ରହିବ। ତ ସେଇଥିପାଇଁ କାଷ୍ଟ ସାର୍ଟିଫିକେଟ୍ ଓଲ୍ଡ ହେଲେ ବି ଚଳିବ ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ, ବଟ୍ ଯଦି EMRS ନେବନି ତ ଆମେ ସେଥିରେ କିଛି ସେମିତି କହିପାରିବା ନାହିଁ, ଆର୍ଗୁମେଣ୍ଟ ଏତେ କରିପାରିବା ନାହିଁ, କାହିଁକିନା ST ଲୋକ ଏତେ ଆର୍ଗୁମେଣ୍ଟସ୍ କରନ୍ତିନି। ଯଦି ସାର୍ ମନା କରିଦେଲେ ତ ମନା କରିଦେଲେ, ମନା କରିଦେଲେ, ନେବେନି ସେ। ତ that is Y ତ ଆପଣ ଚେଷ୍ଟା କରିବେ, ଯଦି ପୁରୁଣା ବି ଅଛି ଭଲ କଥା, ତ ଚେଷ୍ଟା କରନ୍ତୁ କାଷ୍ଟ ସାର୍ଟିଫିକେଟ୍ ବି ଯଦି ଆପଣଙ୍କର 2025 ଅଛି ଭଲ, ଯଦି ନାହିଁ 26ର ବାହାର କରିବାକୁ ହେବେ, ନେବା କଥା। ଯଦି ନ ନିଅନ୍ତି ତାହେଲେ ଆପଣ ଅସୁବିଧାରେ ପଡ଼ିଯିବେ। That is Y ବାହାର କରିଦେଲେ ବି ଆପଣଙ୍କ ପାଇଁ ଭଲ। ତାପରେ ଥାର୍ଡ଼ରେ ଆମର ହେଲା ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ତ ଆପଣଙ୍କୁ ଲାଟେଷ୍ଟ ହିଁ ସବମିଟ୍ କରିବାକୁ ପଡ଼ିବ, କାହିଁକିନା ଇନକମ୍ଟା ପର୍ ଇୟର୍ ଆମର ଚେଞ୍ଜେସ୍ ହୁଏ, ହୁଏ ନା ନାହିଁ? ବିଲକୁଲ ହୁଏ। ତ ସେଥିପାଇଁ ଇନକମ୍ଟା ଆପଣ 2025 ଯଦି ଅଛି ଭଲ, ଯଦି ନାହିଁ ତାହେଲେ ଆପଣ 26ର ଜଲ୍ଦି ହିଁ ବାହାର କରିଦିଅନ୍ତୁ। ଟାଇମ୍ ଲାଗିବ ନାହିଁ ଏଗୁଡ଼ା ବାହାର କରିବା ପାଇଁ, କାହିଁକିନା ଏବେ ଅନଲାଇନ୍ ସିଷ୍ଟମ୍ ସବୁ ହେଲାଣି, ଟାଇମ୍ ଲାଗିବ ନାହିଁ। ଦିନେ ଦୁଇ ଦିନ ଭିତରେ ହିଁ ଆପଣଙ୍କର ଇନକମ୍, କାଷ୍ଟ, ରେସିଡେଣ୍ଟ ସବୁ ବାହାରିଯିବ, ବିଲକୁଲ ବାହାରିବ। ତ ଇଏ ହେଲା ଆମର ମେନ୍ ଡକୁମେଣ୍ଟ। ଏମାନଙ୍କ ଏଇ ଯେଉଁ ତିନିଟା ଡକୁମେଣ୍ଟ ଆପଣ ଲାଟେଷ୍ଟ ଥିବା ଦରକାର, ଓଲ୍ଡ ନାହିଁ। ଏମିତି 2000 ଆମର 20ରୁ ଦେଇଦେବା, 21ରୁ ଦେଇଦେବା, ନୋ। ତ ଏଇ ଲାଟେଷ୍ଟ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଥାର୍ଡ ନମ୍ବର, ଫୋର୍ ନମ୍ବର ଆମର ଆସିଲା ବୋନାଫାଇଡ୍ ସାର୍ଟିଫିକେଟ୍। ବୋନାଫାଇଡ୍ ସାର୍ଟିଫିକେଟ୍ ଯେଉଁଟା ଆମର ସାର୍ଟିଫିକେଟ୍, ଏଇଟା ବହୁତ ଗାର୍ଡ଼ିଆନ୍ କନଫ୍ୟୁଜ୍ ହେଉଥିବେ ବୋନାଫାଇଡ୍ ସାର୍ଟିଫିକେଟ୍ କ'ଣ। ବୋନାଫାଇଡ୍ ସାର୍ଟିଫିକେଟ୍ କିଛି ନାହିଁ ଆଜ୍ଞା। ବୋନାଫାଇଡ୍ ସାର୍ଟିଫିକେଟ୍ ଆମର ସ୍କୁଲ ଲେଖା, ସ୍କୁଲ ଲେଖା ଗୋଟେ, ମାନେ ସ୍କୁଲ ଲେଖାର ମାନେ ହେଲା ଏଇ ପିଲାଟା ଏଇ ସ୍କୁଲରେ ପଢୁଛି ବୋଲି ହେଡ଼ମାଷ୍ଟର ଗୋଟେ ଲେଖା ଗୋଟେ ଦେବେ। ତ ସେଥିରେ ସେମାନେ ଷ୍ଟାମ୍ପ ମାରିବେ, ସିଲ୍ ମାରିବେ, ସିଗ୍ନେଚର କରିବେ, ଡେଟ୍ ବସାଇବେ, ସବୁ କିଛି ଲେଖିବେ, ପିଲାର ଆଡ଼ମିସନ୍ ନମ୍ବର, ପିଲାର ରୋଲ୍ ନମ୍ବର କେତେ, ପିଲା କେଉଁ କ୍ଲାସ୍ରେ ପଢୁଛି, ସବୁ କିଛି ଲେଖିବେ, ଆଡ଼ମିସନ୍ ଡେଟ୍ କେତେ, ସବୁ କିଛି ଲେଖିବେ। ମାନେ ସେଟା ସବୁ ସ୍କୁଲରେ ଥାଏ, ଗୋଟେ ପ୍ୟାଡ୍ କୁହନ୍ତି ତାକୁ, ସେ ପ୍ୟାଡ଼୍ରେ ସବୁ ଲେଖା ହେଇକି ଥାଏ। ସେଠି ସେମାନେ ଖାଲି ନା ଫିଲିଂ କରିକି ତାଙ୍କ ସାଇନ୍ ଫାଇନ୍ ମାରିକି ଦେବେ। ସ୍କୁଲ ଲେଖା ଗୋଟେ, ମାନେ ପ୍ରମାଣପତ୍ର ପିଲାଟା ଏଇ ସ୍କୁଲରେ ପଢୁଛି ବୋଲି। ଆଉ ଇଏ କମ୍ପଲସରି, ଏଇ ଡକୁମେଣ୍ଟ ଗୁଡ଼ା କମ୍ପଲସରି ଦେବାକୁ ପଡ଼ିବ, କାହିଁକିନା ଆମର ଯେଉଁ ଆପ୍ଲାଏ, ଆମେ ଯେଉଁମାନେ ଅନଲାଇନ୍ କରୁଛନ୍ତି ତ ସେମାନେ ତ ଆପ୍ଲାଏ କରିଦେବେ, କିନ୍ତୁ ଯେଉଁମାନେ ଅଫଲାଇନ୍ ଦେଉଛନ୍ତି ତାଙ୍କ ଡକୁମେଣ୍ଟ ବି ଟିଚର ମାନେ ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତି। ଆଉ ଯଦି ଆମେ ଡକୁମେଣ୍ଟ ସବୁ ଦେଇନଥିବା ତାହେଲେ ସେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନାହିଁ। That is Y ଆମକୁ ଏଇ ବୋନାଫାଇଡ୍ ସାର୍ଟିଫିକେଟ୍ ବା ସ୍କୁଲ ଲେଖା ଆମକୁ ଦେବାକୁ ପଡ଼ିବ। ଏଟା କୋଉଠି ପାଇବା ନା ଆମର ପିଲା ଯୋଉଠି ପଢୁଛି, ଯୋଉ ସ୍କୁଲରେ ପିଲା ଆମର ପଢୁଛି, ସେଇ ସ୍କୁଲରେ ହେଡ଼ମାଷ୍ଟର ଇଏ ଆମକୁ ଦେବ ବୋନାଫାଇଡ୍ ସାର୍ଟିଫିକେଟ୍ ବା ସ୍କୁଲ ଲେଖା। ଆମେ କହିଦେଲେ ସେ ଜାଣିଛନ୍ତି ସବୁ ହେଡ଼ମାଷ୍ଟର, ଦେଇଦେବେ ସେମାନେ ଆସାନି ସେ। ଇଏ କମ୍ପଲସରି। ତାପରେ ଆମର ଆସିଲା 5 ନମ୍ବର ଡକୁମେଣ୍ଟ। 5 ନମ୍ବର ଡକୁମେଣ୍ଟ ଆସିଲା ବ୍ଲଡ ଗ୍ରୁପ। ବ୍ଲଡ ଗ୍ରୁପ ଯେଉଁମାନଙ୍କର ଆଗରୁ ଜାଣିଛନ୍ତି, ଏଟା ବଡ଼ ଜିନିଷ ନୁହେଁ। ଆପଣଙ୍କର ରିସିପ୍ଟଟା ଅଛି ନା ନାହିଁ, ବ୍ଲଡ ଗ୍ରୁପ ସ୍ଲିପ୍ଟା, ଯେତେବେଳେ ବ୍ଲଡକୁ ଟେଷ୍ଟ କଲେ ବ୍ଲଡ ଗ୍ରୁପ ବାହାରିଲା, ତ ରିସିପ୍ଟଟା ଆପଣଙ୍କର ପ୍ରମାଣପତ୍ର ଅଛି ନା ନାହିଁ, ଡକ୍ଟର ଠାରୁ ଯେଉଁ ପାଇଛନ୍ତି, ପାଥୋଲାବରୁ ପାଇଛନ୍ତି ଯେଉଁଟା, ସେ ରସିଦଟା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ରସିଦଟା ସେ ନେବେ, ଅପଲୋଡ଼ ତ ହୁଏତ ନାହିଁ, ବଟ୍ ସେମାନେ ରାଙ୍କ ମାନେ EMRSରେ ନିଅନ୍ତି, ସେଗୁଡ଼ା ମାଗନ୍ତି। ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଜଣେ କହିଦେଲା କି ମୋର ଏ ପଜିଟିଭ, ବି ପଜିଟିଭ, ସେମିତି ନାହିଁ। ଆପଣଙ୍କର ରସିଦ ଦିଅନ୍ତୁ, ଦେଖିବି ଆମେ ଦେଖିବୁ, ରସିଦ ଦିଅନ୍ତୁ। ତ ସେଥିପାଇଁ ବ୍ଲଡ଼ ଗ୍ରୁପର ରିସିପ୍ଟଟା ଆପଣଙ୍କୁ ଦେବାକୁ ପଡ଼ିବ, ସବମିଟ୍ କରିବାକୁ ପଡ଼ିବ। ଏ ପଜିଟିଭ, ବି ପଜିଟିଭ ସେମିତି ନୁହେଁ, ଆପଣଙ୍କ ରିସିପ୍ଟ, ତ ପାଥୋଲାବ ରିସିପ୍ଟଟା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଇଏ ବ୍ଲଡ଼ ଗ୍ରୁପ୍ ଆପଣ ମେଡ଼ିକାଲକୁ ଗଲେ, ପାଥୋଲାବକୁ ଗଲେ 50 ଟଙ୍କାରେ ସେ ବ୍ଲଡ଼ ଗ୍ରୁପ୍ ଆପଣଙ୍କୁ ବାହାର କରିଦେବେ, ଆଉ ଗୋଟେ ରସିଦ ଦେଇଦେବେ ଆପଣଙ୍କ ବ୍ଲଡ଼ ଏଇଆ ବୋଲି। ତାପରେ ଆସିଲା 6ରେ ଆପଣଙ୍କର fitness certificate. Fitness certificate ବି ଆପଣ ସମସ୍ତଙ୍କର ରେଡ଼ି କରିବେ। ଇଏ ଫିଟନେସ୍ ତ ଲାଟେଷ୍ଟ ହେବ। ଫିଟନେସ୍ ସାର୍ଟିଫିକେଟ୍ ମେଡ଼ିକାଲକୁ ଯାଇକି ଆମେ ଫିଟନେସ୍ ସାର୍ଟିଫିକେଟ୍ ସବୁ ଆଣିପାରିବା। ଇଏ ହେଲା ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଇଏ। ତା ଛାଡ଼ିକି ଆମର ଯେଉଁ ଆଧାର, ପ୍ୟାରେଣ୍ଟସର ଆଧାର, ପିଲାର ଆଧାର, ତାପରେ ଆମର ଆସିଲା ଯେଉଁ ପିଲାର ଫଟୋ, ଲାଟେଷ୍ଟ ଫଟୋଗ୍ରାଫ, ଏସବୁ ତ ନର୍ମାଲ। ବାକି ଇଏ ଆମର main, this is the main documents to apply. ଇଏ ଆମର ମେନ୍ ଡକୁମେଣ୍ଟସ୍ ଆପ୍ଲାଏ କରିବା ପାଇଁ। କୋଉଠି ଆପ୍ଲାଏ କରିବା ନା EMRSରେ।
ତ ସେଥିପାଇଁ ଯେଉଁମାନେ ବି, ଯେଉଁ ଅଭିଭାବକମାନେ ଏଇସବୁ ଡକୁମେଣ୍ଟସ୍ ଯୋଗାଡ଼ କରିପାରିନାହାନ୍ତି, ତ ଆପଣଙ୍କୁ ଅନୁରୋଧ, ଯୋଗାଡ଼ କରିବାକୁ ହେବେ। ଏବଂ ଲାଷ୍ଟ ଡେଟ୍ ବିଲକୁଲ ଏକ୍ସଟେନସନ୍ ହେବ, ଏକ୍ସଟେନସନ୍ ହେଇସାରିଛି ଗୋଟେ ସ୍କୁଲରେ, ଯେମିତି ଆମେ କହିଲେ EMRS Ranki Keonjhar, ତ ସେମିତି all over the Odisha and all over the ସେଣ୍ଟ୍ରାଲରେ ବି, ଅଲ୍ ଓଭର ଦି ଇଣ୍ଡିଆରେ ବି ବିଲକୁଲ ଏକ୍ସଟେନସନ୍ ହେବ ଆପ୍ଲାଏ ଡେଟ୍। ଆମେ ଆଶା କରୁଛୁ ବିଲକୁଲ ଏକ୍ସଟେନସନ୍ ହେବ। ତ ଆପଣମାନଙ୍କୁ ବି ଅନୁରୋଧ କରିବି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଡକୁମେଣ୍ଟ ଯୋଗାଡ଼ କରିପାରିନାହାନ୍ତି, ଲାଟେଷ୍ଟ ସାର୍ଟିଫିକେଟ୍ ଗୁଡ଼ା ଆପଣ ଯୋଗାଡ଼ କରିବାକୁ ହେବେ। ବହୁତ ବହୁତ ଧନ୍ୟବାଦ।